ବେଶ, ନମସ୍କାର। ମୁଁ ମିଲନ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଚାଲନ୍ତୁ ଦେଖିଯିବା ଆଜି ଗୋଟେ ନୂଆ ଗୋଟେ ଔଷଧୀୟ ଜିନିଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଟା ହେଉଛି ପୁଟି କଲରା। ଆମ ଅନୁଗୁଳ ଭାଷା ସେଇଟା କୁହାଯାଏ ପୁଟି କଲରା। ସେଇଟା କଲରା, ଛୋଟ କଲରା, ସେଇଟା ଆମର ବଜାରରେ ମିଳେ ନାହିଁ। ସେଇଟା କେବଳ ବିନା ସାର ଔଷଧରେ, ସେଇଟା ହର୍ବାଲ। ସେଇ ଜିନିଷଟା ବର୍ତ୍ତମାନ ମୁଁ ଦେଖିବାକୁ ଯାଉଛି। ଚାଲନ୍ତୁ ଯିବା ଆଜି ଆମର ସେ ପୁଟି କଲରା ଗଛ ପାଖକୁ। ଦେଖନ୍ତୁ, ମୁଁ ସେ କଲରା ଗଛ ଯିବା ରାସ୍ତାରେ ଦେଖନ୍ତୁ ମୋର କାଜୁ ଏଇଠି। ଦେଖନ୍ତୁ, ଆପଣ ଭିଜୁଆଲ୍ ଦେଖେଇବେ। ବର୍ତ୍ତମାନ ଏଇଠି ମୁଗ ଗଛ ଲାଗିଛି। ଦେଖନ୍ତୁ, ମୁଁ ପୁଟି କଲରା ଯେଉଁ ଜାଗାରେ ଲଗେଇଛି, ସେଠି କାଜୁ ବି ମଧ୍ୟ ଲଗେଇଛି, କାରଣ କାଜୁ ଫାର୍ମରେ ପୁଟି କଲରା ଭଲ ହେବ। ସେଠି ଆଉ କେହି କୌଣସି ଲୋକ ସେଠିକି ଯାତାୟାତ କରିବା ଦରକାର ନାହିଁ। ସେଠି ପୁଟି କଲରା ପାଖକୁ ଅଲଗା ଲୋକ ଗଲେ ସେ ବି ନଷ୍ଟ ହେଇଯିବ। ଆଉ ସେଥିପାଇଁ ଦେଖନ୍ତୁ, ମୋ କାଜୁ ବାଡ଼ିରେ ମୁଁ ପୁଟି କଲରା ଲଗେଇଛି। ଦେଖନ୍ତୁ ଏ କାଜୁ ଗଛ, କାଜୁ ଫାର୍ମ ସାଇଡ଼୍ରେ ଆପଣ କ'ଣ କରିବେ, କାଜୁ ଫାର୍ମର ମୋ ସାଇଡ଼୍ରେ ବାଡ଼, ସେଟା କିଛି ଆମର ଅଲଗା ଜିନିଷ ହେଇପାରୁନି। ସେଥିପାଇଁ ମୁଁ କାଜୁ ବାଡ଼ ସାଇଡ଼୍ରେ ସବୁ ପୁଟି ଗଛ ଲଇ ମାଡ଼ିକି ରହିଛି। ଚାଲନ୍ତୁ ଆମେ ଯିବା, ଦେଖିବା ଆମ ପୁଟି କଲରା ଗଛ କେମିତି ଲଗା ହେଇଛି। ଆସନ୍ତୁ, ବର୍ତ୍ତମାନ ମୁଁ ପହଞ୍ଚିଗଲେ ଆମ ପୁଟି କଲରା ପାଖକୁ। ଦେଖନ୍ତୁ, ଇଏ ପୁଟି କଲରା ପତ୍ର ଆପଣ ଭିଜୁଆଲ୍ ଦେଖିଥିବେ। ଦେଖନ୍ତୁ, ଇଏ ପୁଟି କଲରା। ଅଲଗା କଲରା ବି ଆପଣ ଦେଖିବେ, ସେଇଟା ଘରେ ତିଆରି ହେଉଛି, କାରଣ ସେ ସାର ଔଷଧ ପଡ଼ୁଛି। ଏଗୁଡ଼ା ମୋ ଫାର୍ମରେ ମାନେ ବାଡ଼ କାନ୍ଥେ କାନ୍ଥେ ସାଇଡ଼୍ରେ, ବାଡ଼ ୱାଲ୍ରେ ମୁଁ ଲଗେଇଛି। ଦେଖନ୍ତୁ, ବିନା ସାର ଔଷଧ, ଅର୍ଗାନିକ୍। ଏଇ ଜିନିଷ ଯଦି ଆପଣ ପ୍ରାୟ ଡାଇବେଟିସ୍ ରୋଗୀ ଖାଇବାରେ ଭଲ, ଖାଇଲେ ଭଲ, କାରଣ ଏଗୁଡ଼ା ବେଶୀ ମାର୍କେଟରେ ମିଳେ ନାହିଁ। ଏଗୁଡ଼ା ଗାଁ ଗହଳି ଲୋକ ଆମେ, ସେଥିପାଇଁ ଆମ ଗାଁରେ ଏଗୁଡ଼ା ମିଳୁଛି। ଆମେ କେଉଁ ଟାଉନରୁ ଲୋକ ନାହିଁ, ଆମେ ପୁରା ମାନେ ଇଏ ନିପଟ ଗାଁ ମଫସଲ। କାରଣ ଆମର ଏଠି ଇଏ ଜଙ୍ଗଲ ବି ଦେଖିବେ, ଜଙ୍ଗଲ ଭିଉ ବି ଦେଖିବେ। ଦେଖନ୍ତୁ, ଜଙ୍ଗଲ ବାହାର ପର୍ବତ ଘରା, ଟୋଟାଲ ପାହାଡ଼ ସବୁଆଡ଼େ। ଦେଖନ୍ତୁ ଆମ ଗାଁ। କାରଣ ଏଇ ଜାଗାରେ ପାହାଡ଼ ଜାଗାରେ ମାନଙ୍କରେ ହିଁ ଏଇ ଜିନିଷ ପୁଟି କଲରା ମିଳେ, କାରଣ ଏଠି ସବୁ ଜାଗାରେ ମିଳେନି। ଦେଖନ୍ତୁ କେମିତି ପରିବେଶ। ଆଉ ଚାଲନ୍ତୁ ଦେଖିବା, ବର୍ତ୍ତମାନ ପୁଟି କଲରା ବର୍ତ୍ତମାନ ମିଳୁନାହିଁ, ଦେଖିବା କେଉଁଠି ଅଛି ଦେଖିବା, କାରଣ ଏଗୁଡ଼ା ତ ସହଜେ ମିଳେ ନାହିଁ। ଏଇଠି ମିଳିଗଲା, ଦେଖନ୍ତୁ, ଏଇଠି ଏଇଟା ହେଲା ପୁଟି କଲରା। ଦେଖନ୍ତୁ, ଏତିକି ଛୋଟ ସାଇଜ୍ ହେବ ଇଏ, ଏତିକି ଛୋଟ ସାଇଜ୍। କାରଣ ଇଏ ଡାଇବେଟିସ୍ର ବାଲାନ୍ସ କରିବ ଡାଇବେଟିସ୍ କି। ଏଇଟା ଡାଇବେଟିସ୍ ପାଇଁ ଜୁସ୍ କରିବେ, ଆପଣ ପିଇପାରିବେ। ଦେଖନ୍ତୁ, ଇଏ ପୁଟି କଲରା। ଆଉ ଗୋଟେ ମୁଁ ବର୍ତ୍ତମାନ ଦେଖୁଛି କେଉଁଠି ମିଳିବ। ଏଇଠି ଦେଖନ୍ତୁ, ଆଉ ଗୋଟେ ମିଳିଗଲାଣି। ଦେଖନ୍ତୁ, ଏତିକି ସାଇଜ୍, ଏତେ ଛୋଟ ସାଇଜ୍। ଦେଖନ୍ତୁ, ଇଏ କେତେ ବଡ଼ ସାଇଜ୍ ଆସିବ ନାହିଁ, ଛୋଟ ସାଇଜ୍। ଦେଖନ୍ତୁ, ଆପଣମାନେ ଯେଉଁ ଭାଇମାନଙ୍କୁ ଡାଇବେଟିସ୍, ଏଗୁଡ଼ା ଆପଣ ଯେଉଁ ମାନେ ଯେକୌଣସି ଜାଗାରେ କଲେକ୍ଟ କରିପାରିବେ, ମାନେ ମିଳିପାରିବ। ମାନେ କୌଣସି ଜଙ୍ଗଲିଆ ଲୋକକୁ କହିଲେ ବି ସେମାନେ ଦେଇପାରିବେ ଏଗୁଡ଼ା ଜିନିଷ। ଆପଣ ଡାଇବେଟିସ୍ ଭାଇଙ୍କୁ ମୋର ଏତିକି ନମସ୍କାର କରୁଛି, ହାତ ଯୋଡ଼ୁଛି, ଆପଣମାନେ ଏଇ ଜିନିଷ କରିକି ଖାଆନ୍ତୁ, କାରଣ ଡାଇବେଟିସ୍ ପୁରା କଣ୍ଟ୍ରୋଲ କରିବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏମିତି କେମିତି ହେଇଛି ଦେଖ, ଏହାର କେମିତି ଝୁଲୁଛି ଦେଖନ୍ତୁ ଗଛରେ। ଦେଖନ୍ତୁ ଆର ଭିଜୁଆଲ୍ ଦେଖନ୍ତୁ, ଇଏ କେମିତି ଓହଳେଇକି ରହିଛି ଦେଖନ୍ତୁ, ଏତିକି ବଡ଼ ସାଇଜ୍ ହେବ। ଦେଖନ୍ତୁ, ଇଏ ଆମର ପୁଟି କଲରା, ଆମର ଅନୁଗୁଳ ଭାଷାରେ ୟାକୁ ପୁଟି କଲରା କୁହାଯାଏ। ଦେଖନ୍ତୁ, ମୁଁ ଖୋଜିବାକୁ ଚେଷ୍ଟା କରୁଛି, ଆଉ ଗୋଟେ ମିଳିଯିବ। ଏଇଠି ଦେଖନ୍ତୁ, ଇଏ ବି ଗୋଟେ ପାଇଗଲି। ଇଏ ମାନେ ବହୁତ ଇଏ କ'ଣ ଘଞ୍ଚ, ଏ ଘଞ୍ଚ ଏକଦମ ଖୋଜିବାକୁ ପଡ଼ିବ, କାହିଁକିନା ସାପ ଫାପ ଆଜିକାଲି ମାନେ ଏନେ ହେଇଥିବେ, ସେଥିପାଇଁ ତମେ ଦେଖିକି ଖୋଜିବ ସବୁବେଳେ। କାରଣ ଏଇ ନଟରେ ଆମର ବିଭିନ୍ନ ପ୍ରକାରର ବିଷଧର ସର୍ପ ବି ରୁହନ୍ତି। ଦେଖନ୍ତୁ, ଆଉ ଗୋଟେ ବୁଝଉଛି। ଦେଖନ୍ତୁ, ଏଇ ପୁଟି କଲରା ସହିତ ତୁମ ବାଡ଼ିର ଅନାବନା ଶାଗକୁ ନେଇକି, କୋଶଳା କିମ୍ବା ଅନାବନା ଶାଗକୁ ନେଇକି ଆପଣ ନେଇ ମାନେ କଲରା ପତ୍ର ଧର ଅଲଗା ଶାଗ 70% ହେଲେ ଏଇ ପୁଟି କଲରା ଶାଗ 30% ଆମେ ଗୋଟେ ଡାଇବେଟିସ୍ ରୋଗୀକି ଆପଣ ସପ୍ତାହକୁ ଦିନେ କିମ୍ବା 2 ଦିନ ଖାଇବାକୁ ଦେଇପାରିବେ। ତାହେଲେ ମାନେ ଆର ଶାଗ ବି ମିଶେଇକି ଅଲଗା ଶାଗ ସହିତ ଦେବେ, ଡାଇବେଟିସ୍ ବି ବାଲାନ୍ସ କରିଦେବ, କାରଣ ଆପଣ ଠିକ୍ ଡାଇବେଟିସ୍ ବି ଠିକ୍ କଣ୍ଟ୍ରୋଲ କରିଦେବ। ତା ସହିତ ଏଇ କଲରା ଆପଣ ଗୋଟେ ରୋଗୀକି ଡେଲି ଦେବେ ନାହିଁ, ଆପଣ ସପ୍ତାହକୁ ଦିନେ କିମ୍ବା 2 ଥର କଲରା ଦେଇପାରିବେ, ଅଧିକା ଦେବେ ନାହିଁ। ଏଠି ଦେଖନ୍ତୁ, ଆଉ ଗୋଟେ ପୁଟି କଲରା ମୋତେ ମିଳିଗଲା। ଦେଖନ୍ତୁ ଏଇଠି ବି ଦେଖନ୍ତୁ, ଏଇଠି ଆଉ ଦୁଇଟା ମିଳିଗଲାଣି। ଆଉ ତାର ଦେଖନ୍ତୁ, ଏଇଠି ଏ ପୁଟି କଲରା ଯେତେବେଳେ ପାଚିଯିବ, ଇଏ ମଞ୍ଜି ଦେଖନ୍ତୁ, ଆର ପାଚିଗଲା ପରେ ତାର ମଞ୍ଜିଟା କେମିତି ଦେଖନ୍ତୁ। ଇଏ ଛୋଟ, ପାଚିଗଲା ତା ମଞ୍ଜି କେମିତି ଲାଲ ହେଇଛି ଦେଖନ୍ତୁ। ଏ ମଞ୍ଜି ଚାରା ବି କରିପାରିକି ଆପଣଙ୍କର ବାଡ଼ିରେ ଲଗେଇ ପାରିବେ। ଆପଣ ଟାଉନରେ ହୁଅନ୍ତୁ କିମ୍ବା ଯେଉଁଠି ହୁଅନ୍ତୁ, ଆପଣ ଘର ସାଇଡ଼୍ରେ ପକେଇଦେଲେ ଏ ବି ମଞ୍ଜିରୁ ଚାରା ବି ହେବ। ଏ ମଞ୍ଜି ବି ଯଦି ଚାହିଁବେ, ଆପଣମାନଙ୍କୁ ମୁଁ ମଞ୍ଜି ବି ଦେଇପାରିବି, କିଛି ନାହିଁ।
ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ନମ୍ବର ବି ଦେବି। ଯାହାର ଇଚ୍ଛା ଯେ ଆପଣମାନଙ୍କ ମାନେ ଡାଇବେଟିସ୍ କଣ୍ଟ୍ରୋଲ୍ ପାଇଁ ଏଇ ଜିନିଷ, ଡକ୍ଟରକୁ ପଚାରନ୍ତୁ ବି, ଆପଣ ଡକ୍ଟର ବି ଏଇ ଜିନିଷ କହିବେ। ସବୁବେଳେ ଖାଇବେନି ଏଇଟା, ତାର ସପ୍ତାହକୁ ଦିନେ କିମ୍ବା 2 ଦିନ ଖାଇବେ। ଆପଣ ଯଦି ଦରକାର, ଏ ମଞ୍ଜି ମଧ୍ୟ ମୁଁ ଆପଣମାନଙ୍କୁ ଦେଇପାରିବି, କାରଣ ଯେଉଁ ଭାଇମାନଙ୍କର ଦରକାର ଏଇଟା ମୋଠୁ ନେଇପାରିବେ। ଏ ମଞ୍ଜି ଦେଖନ୍ତୁ। ଦେଖନ୍ତୁ ବ୍ୟସ୍, ବର୍ତ୍ତମାନ ଆଜି ପାଇଁ ମୋର ଯେତିକି କଲରା ଆବଶ୍ୟକତା ରିକ୍ୱାୟାର୍ଡ଼ ସେତିକି ମୁଁ ନେଲି, ଅଧିକା ନେବିନି, କାରଣ ଅଧିକା ହେଲେ ନଷ୍ଟ ହେବ। ସେଥିପାଇଁ ମୋର ଯେତିକି ଦରକାର ମୁଁ ସେତିକି ଧରିକି ବାହାରିଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଘର ଅଭିମୁଖେ ବାହାରିଲି। ଚାଲନ୍ତୁ ଯିବା ଘରକୁ। ବର୍ତ୍ତମାନ ମୁଁ ଚାଲିଲି। ଦେଖନ୍ତୁ, ଏଠି ଆମର ମୁଗ ଗଛ, ଏ କାଜୁ ବାଡ଼ି, ତା ସାଇଡ଼୍ରେ ଗଛ ମୁଁ ଲଗେଇଛି ସବୁ, ଏ କାଜୁ ମୁଗ। ଦେଖନ୍ତୁ, ଇଏ ଆମର ଏ ବର୍ଷ ଗୋଟେ ବର୍ଷ ହେଇଛି। ଦେଖନ୍ତୁ, ଇଏ ବର୍ଷିକିଆ କାଜୁ ଗଛ, ତା କିନ୍ତୁ ମାଟି ଟେକା ହେଇଛି। ଦେଖନ୍ତୁ, ଏ ମାଟି କେମିତି ଟେକା ହେଇଛି ଦେଖନ୍ତୁ। ଏ ବର୍ଷିକିଆ କାଜୁ ଗଛ, କାରଣ କାଜୁ ବାଡ଼ିରେ ମୁଁ ଲଗେଇଛି କଲରା, ସେଟା ଆମେ ଏଠି କାଜୁ କଲରା ତୋଳିଗଲି, କାଜୁ ବଗିଚାରେ ବି ବୁଲିକି ଚାଲିଲି। ଆଉ ବର୍ତ୍ତମାନ ମୁଁ ଘରେ ଆମର ପହଞ୍ଚିଗଲି କଲରା ଧରିକି। ଦେଖନ୍ତୁ, ଏ ବର୍ତ୍ତମାନ ଆମର ହେବ, କାରଣ ଯେତିକି ଦରକାର ମୁଁ ସେତିକି ଆଣିଛି। ବର୍ତ୍ତମାନ ଇଏ ଆମର ଭଜା ପ୍ରିପାରେସନ୍ ହେବ, ଭଜା କରିବା ପାଇଁ। ଦେଖନ୍ତୁ, ଆଜି ଏତିକି କଲରା ଆଣିଛି। ଦେଖନ୍ତୁ, ଏ କଲରା ବର୍ତ୍ତମାନ ମ୍ୟାଡ଼ାମ୍ ପାଖକୁ ପହଞ୍ଚେଇ ଦିଆଗଲା, କାରଣ ସେଇଟା କାଟିବେ, ତାପରେ କାଟିଲେ ଯାଇ ଭଜା ହେବ। ଆଉ ଭଜା ହେଲା ପରେ ଆମେ ସମସ୍ତେ ଖାଇବୁ। ଦେଖନ୍ତୁ, ରୋଷେଇ ଘରେ ପହଞ୍ଚିଗଲି, ରୋଷେଇ ଆମର ହେବ। ଆଉ ଆପଣ ବି ଏହାର ସ୍ୱାଦ ପାଇପାରିବେ ନିଜେ, ମାନେ ବାହାର ଜାଗାରୁ ଆଣିପାରିବେ କି କାହାକୁ କହିଲେ ବି ଜଙ୍ଗଲ ଜିନିଷ ସେ ଆପଣ କରିପାରିବେ। ଆଉ ଆପଣଙ୍କୁ ତ ମୁଁ ଦେଖେଇଲି ଆଉ ସବୁ ପୁଟି କଲରା ବିଷୟ ଉପକାରିତା, କେମିତି ଡାଇବେଟିସ୍ ରୋଗୀ ୟାକୁ ଖାଇଲେ କେମିତି ସୁସ୍ଥ ରହିବେ, ଆପଣଙ୍କୁ ତ ସେ ଭିଡ଼ିଓରେ ବି କହିଛି। ଆଉ ଯଦି ମୋ ଚ୍ୟାନେଲକୁ ମାନେ ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଆପଣ ମୋ ଚ୍ୟାନେଲ୍ ମିଲନ ମାମା ଫାର୍ମ ହାଉସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଲାଇକ୍ କରିଦେବେ, ବେଲ୍ ଆଇକନ୍ ଘଣ୍ଟି ବଜାଇ ଦେବେ। ଏତିକିରେ ମୁଇଁ ରଖୁଛି, ନମସ୍କାର।